ଗପଟିର ନାଁ ହାତୀବାଡ଼ି ଗାଁର ହଟିଆ। କାହିଁ କେଉଁ କାଳର କଥା। ନାଗାବଳୀ ନଦୀ କୂଳରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେ ଗାଁର ନାଁ ହାତୀବାଡ଼ି। ଗାଁ ମୁଣ୍ଡରେ ଘନରଥଙ୍କର ଗୋଟିଏ ଚାଟଶାଳୀ ଥିଲା। ସେଥିରେ ପାଖ ଆଖର ଅନେକ ପିଲା ଆସି ପାଠ ପଢ଼ୁଥିଲେ। ଗଣିତ, ସାହିତ୍ୟ, ସାମାଜିକ ସବୁ ପଢ଼ା ହେଉଥିଲା ସେଠି। ଘନରଥଙ୍କ ଚାଟଶାଳୀ କଡ଼େ କଡ଼େ ଗୋଟିଏ ରାସ୍ତା ଲମ୍ବି ଯାଇଥାଏ ନଦୀ ଆଡ଼କୁ। ସେଇ ରାସ୍ତାରେ ପ୍ରତିଦିନ ହଟିଆ ନାମକ ଗୋଟିଏ ବାଳକ ଗଧ ପିଠିରେ ଲୁଗା ନେଇ ନଦୀକୁ ଯାଏ। ସେଇଠି ଲୁଗା ସଫା କରେ। କାମ ସରିଲେ ଘରକୁ ଫେରିଆସେ ଗଧ ଦୁଇଟିକୁ ଧରି। ଗଧ ଦୁଇଟିର ନାଁ ଥିଲା ଭଦ୍ରୀ ଓ ମାଦ୍ରୀ। ନଦୀ କୂଳକୁ ଗଲାବେଳେ ହଟିଆ ଗୋଟିଏ ଗଧ ଉପରେ ନିଜେ ବସିଥାଏ, ଆର ଗଧଟି ପିଠିରେ ଲଦା ହୋଇଥାଏ ଲୁଗା। ଦ୍ୱିପ୍ରହର ସାରା ହୁସ୍ ହୁସ୍ କରି ଲୁଗା କାଚି କାଚି ସେ ହାଲିଆ ହୋଇପଡ଼େ। ବେଶୀ ହାଲିଆ ଲାଗିଲେ ଚାଟଶାଳୀ ପାଖ ଗୋଟିଏ ଗଛ ମୂଳେ ଆସି ସେ ବିଶ୍ରାମ ନିଏ। ତା କାନରେ ପଡ଼େ ପିଲାମାନଙ୍କର ପାଠପଢ଼ା। ଦିନେ ଏମିତି ବିଶ୍ରାମ କରୁ କରୁ ତା ମନରେ ଗୋଟିଏ ଖିଆଲ ପଶିଲା। ସେ ଭାବିଲା, ଏତେ ସାନ ସାନ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ମୁଁ କ'ଣ ଚାହିଁଲେ ଦୁଇ ଅକ୍ଷର ପଢ଼ିପାରନ୍ତି ନାହିଁ? ଘରେ ବାପା ମା କେହି ନାହିଁ, ରୋଗରେ ପଡ଼ି ଚାଲିଯାଇଛନ୍ତି ଆରପାରିକୁ। ଘରେ ସମ୍ପତ୍ତି ବୋଇଲେ ଭଦ୍ରୀ ଆଉ ମାଦ୍ରୀ। ଗଧ ଦୁଇଟିକୁ ନାଁ ଦେଇଥିଲେ ତା ବାପା। ତାଙ୍କର ବେଉସା ଥିଲା ଗାଁ ଲୋକଙ୍କ ଲୁଗା ସଫା କରିବା। ହଟିଆର କିନ୍ତୁ ଲୁଗା ସଫା କାମରେ ମନ ମୋଟେ ଲାଗୁନଥିଲା। ପାଠ ପଢ଼ିବା କଥା ଭାବିବା ପରଠାରୁ ହଟିଆ ଚାଟଶାଳୀ ପାଖରେ ଠିଆ ହୋଇ ପିଲାମାନଙ୍କୁ ଲକ୍ଷ୍ୟ କଲା। ସେମାନଙ୍କର ପାଠପଢ଼ାକୁ କାନେଇଲା। ଶେଷକୁ ଦିନେ ଘନରଥଙ୍କ ପାଖରେ ଯାଇ କହିଲା, ଆଜ୍ଞା, ମୋର ଇଚ୍ଛା ମୁଁ ପାଠ ପଢ଼ନ୍ତି। ଘନରଥେ ହଟିଆର ଆଗ୍ରହ ଦେଖି ଖୁସି ହୋଇଗଲେ। ତାକୁ ପାଠ ପଢ଼ିବା ପାଇଁ ସେ ଅନୁମତି ଦେଲେ। ହଟିଆ ଖୁବ୍ ମନ ଲଗେଇ ପାଠ ପଢ଼ିଲା। 7 ବର୍ଷରେ ସେ ସବୁ ପାଠ ସାରିଦେଲା। ଗୁରୁଜୀ ତାକୁ ବହୁତ ପ୍ରଶଂସା କଲେ, ଧନ୍ୟ ଧନ୍ୟ କଲେ ଗାଁ ଲୋକ। ଏତିକି ବେଳେ ହଟିଆ ମନରେ ଗୋଟେ ପରିବର୍ତ୍ତନ ଆସିଲା। ସେ କାହା ସହ କଥା ହେବାକୁ ଚାହିଁଲାନି। ଭାବିଲା ସେ ଖଣ୍ଡମଣ୍ଡଳରେ କେହି ନାହାନ୍ତି ତା ସହିତ ସମାନ ହେବାକୁ। ଏହା ଭାବି ସେ ଗାଁ ଛାଡ଼ି ପାଖରେ ଥିବା ଆଉ ଏକ ରାଜ୍ୟର ରାଜଧାନୀକୁ ଚାଲିଗଲା। ସେ ରାଜ୍ୟରେ ସେ ନିଜକୁ ଜଣେ ପଣ୍ଡିତ ବୋଲି ପରିଚୟ ଦେଲା। ରାଜାଙ୍କୁ କହିଲା, ଏ ସଂସାରରେ ମୋର କେହି ନାହିଁ। ଶତ୍ରୁମାନଙ୍କ ଯୋଗୁଁ ମୁଁ ସବୁକିଛି ହରାଇ ସାରିଛି। ହଟିଆର କଥାବାର୍ତ୍ତାରେ ରାଜା ମୁଗ୍ଧ ହେଲେ। ରାଜ ଦରବାରରେ ସେ ଜଣେ ମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲା। ତାର ନାଁ ହେଲା ହଟକେଶ୍ୱର ମାନ୍ଧାତା। ହଟକେଶ୍ୱର ଖୁବ୍ ଅଳ୍ପ ଦିନରେ ରାଜାଙ୍କର ପ୍ରିୟ ହୋଇଗଲା। ରାଜା ଏତେ ଖୁସି ହୋଇଗଲେ ଯେ ଶେଷରେ ନିଜର ଏକମାତ୍ର କନ୍ୟାକୁ ତା ସହିତ ବିବାହ ଦେଇଦେଲେ। ଏଣିକି ହଟିଆ ରାଜସୁଖରେ ରହିବାକୁ ଲାଗିଲା। କିଛି ବର୍ଷ ପରେ ସେ ରାଜ୍ୟରେ ରାଜାଙ୍କର ମୃତ୍ୟୁ ହେଲା। ହଟକେଶ୍ୱର ଏବେ ରାଜ୍ୟର ରାଜା ହୋଇ ଶାସନ କରିବାକୁ ଲାଗିଲା। ହେଲେ କ'ଣ ହେବ, ହଟିଆ ମଣିଷ ହିସାବରେ ଥିଲା ଖୁବ୍ ଅହଙ୍କାରୀ। ରାଜା ହେବା ପରେ ତାର ସେ ଗୁଣ ଆହୁରି ବଢ଼ିବାକୁ ଲାଗିଲା। ଇନ୍ଦ୍ର ଚନ୍ଦ୍ର ମାନିଲା ନାହିଁ ସେ। ସମସ୍ତଙ୍କୁ ତୁଚ୍ଛ ତାଚ୍ଛଲ୍ୟ କଲା। ତାର ଉତ୍ପାତରେ ରାଜକର୍ମଚାରୀଠାରୁ ଆରମ୍ଭ କରି ପ୍ରଜାମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେ। ସବୁଆଡ଼େ ନୂଆ ରାଜାଙ୍କର ଖରାପ ଗୁଣ ସମ୍ପର୍କରେ ଚର୍ଚ୍ଚା ହେଲା। ଏହି ସମୟରେ ଘନରଥେ ଦିନେ ଯାଇ ସେ ରାଜ୍ୟରେ ପହଞ୍ଚିଲେ। ଯୋଗକୁ ଘନରଥଙ୍କର ମାମୁଁ ଘର ଥିଲା ସେଇ ରାଜ୍ୟର ରାଜଧାନୀରେ। ଗୋଟିଏ ଉତ୍ସବରେ ରଥ ଦେଖିଲେ ତାଙ୍କର ପ୍ରିୟ ଶିଷ୍ୟ ହଟିଆ ରାଜା ହୋଇଛି। ପ୍ରଥମେ ସେ ଖୁସି ହୋଇ ତାକୁ ଭେଟିବେ ବୋଲି ମନ କରିଥିଲେ। କିନ୍ତୁ ହଟିଆ ଓରଫ ହଟକେଶ୍ୱର ମାନ୍ଧାତାଙ୍କର ଗୁଣଗ୍ରାମ ଶୁଣି ସେ ଆଉ ସେଥିରେ ମନ ବଳାଇଲେ ନାହିଁ। ଘନରଥେ ଚୁପଚାପ ମାମୁଁ ଘରେ ଥାଆନ୍ତି। ଦିନେ ଶୁଣିଲେ ରାଜା ପିଲାମାନଙ୍କ ଭିତରେ ଗପ କୁହା ପ୍ରତିଯୋଗିତା କରାଇବାକୁ ଘୋଷଣା କରିଛନ୍ତି। ରାଜଧାନୀର ପିଲାମାନେ ଏଥିରେ ଭାଗ ନେବେ ଓ ରାଜା ନିଜେ ପିଲାମାନଙ୍କର କୃତିତ୍ୱ ବିଚାର କରିବେ। ତାଙ୍କ ବିଚାରରେ ଆଉ କେହି ଯୋଗ୍ୟ ଲୋକ ନାହାନ୍ତି ରାଜ୍ୟରେ। ଘନରଥଙ୍କର ମାମୁଁ ପୁଅ ଭାଇଙ୍କର ଗୋଟିଏ ଛୋଟ ନାତୁଣୀ ଥାଏ। ରଥେ ତାକୁ ଗୋଟାଏ ଗପ ଶିଖାଇ ରାଜାଙ୍କ ଆଗରେ କହିବାକୁ ପଠାଇଦେଲେ। ପ୍ରତିଯୋଗିତା ଆରମ୍ଭ ହେଲା। କେତେ ଆଡ଼ର କେତେ ପିଲା ଆସିଥାନ୍ତି। ରାଜା ଗୋଟିଏ ପରେ ଗୋଟିଏ ଗପ ଶୁଣୁଥାନ୍ତି। ଏତିକି ବେଳେ ଘନରଥଙ୍କର ନାତୁଣୀର ପାଳି ପଡ଼ିଲା। ସେ ଆରମ୍ଭ କଲା, ନାଗାବଳୀ ନଦୀ କୂଳରେ ଗୋଟିଏ ଗାଁ ଥିଲା। ଗାଁର ନାଁ ହାତୀବାଡ଼ି। ସେଥିରେ ହଟିଆ ନାମକ ଏକ ବାଳକ ରହୁଥିଲା। ହଟିଆର କାମ ହେଲା ଗାଁ ଲୋକଙ୍କର ଲୁଗା ସଫା କରିବା। ତାର ଦୁଇଟି ଗଧ ଥିଲେ। ଗୋଟିକର ନାଁ ମାଦ୍ରୀ, ଆଉ ଗୋଟିକର ନାଁ ଭଦ୍ରୀ। ଗଧମାନଙ୍କର ନାଁ ଶୁଣି ପିଲାମାନେ ଫେଁ ଫେଁ ହୋଇ ହସିଲେ। କିନ୍ତୁ ରାଜାଙ୍କ ମୁହଁଟି ଶୁଖିଗଲା। ଆଜି ଏତିକି ଥାଉ କହି ସେ ଉଠି ପଡ଼ିଲେ।
ସିଧା ଚାଲିଗଲେ ନଅରକୁ। ନଅରକୁ ଯାଇ ରାଜା ଛୋଟ ଝିଅଟିକୁ ଡକେଇଲେ। କେଉଁଠାରୁ ସେ ଗପଟି ଶୁଣିଲା ବୋଲି ପଚାରିଲେ। ଝିଅଟି କହିଲା, ଆମ ଘନ ଜେଜେ ସେ ଗପଟି ମୋତେ ଶିଖାଇ ଦେଇଛନ୍ତି। ଅବିଳମ୍ବେ ରାଜା ନିଜେ ଯାଇ ଘନରଥଙ୍କୁ ପାଛୋଟି ଆଣିଲେ ନଅରକୁ। ତାଙ୍କୁ ଆଶୀର୍ବାଦରୁ ସେ ଆଜି ରାଜା ହୋଇଛନ୍ତି ବୋଲି କହି କୃତ୍ୟକୃତ୍ୟ ହେଲେ। ଘନରଥଙ୍କୁ ସମ୍ମାନ ପ୍ରଦର୍ଶନ କରି ସମ୍ବର୍ଦ୍ଧନା ଦିଆଗଲା। ରଥେ ରାଜାଙ୍କୁ କଲ୍ୟାଣ କରି କହିଲେ, ହେ ରାଜା, ସେ ଛୋଟ ଝିଅଟିର ଗପରେ ଧାଡ଼ିଗୁଡ଼ିକ ସବୁବେଳେ ମନେ ରଖିବ। ତାହେଲେ ତୁମେ ତୁମର କର୍ମଚାରୀ ଓ ପ୍ରଜାମାନଙ୍କର ସମସ୍ୟା ସହଜରେ ବୁଝିପାରିବ। ଫଳରେ ସମସ୍ତେ ସୁଖୀ ହେବେ। ରାଜା ମୁଣ୍ଡ ନୁଆଇଁ ଗୁରୁଙ୍କୁ ପ୍ରଣାମ କଲେ। ଗୋଟିଏ କାଠ ଫଳକରେ ନାଗାବଳୀ ନଦୀ କୂଳରେ ଗୋଟିଏ ଗାଁ ଥିଲା ଲେଖି ରାଜା ନିଜ ସିଂହାସନ ପାଖରେ ଝୁଲାଇ ଦେଲେ। ଝିଅଟି ଗପ ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର ପାଇଲା। କିନ୍ତୁ କେହି ବୁଝିପାରିଲେନି ଯେ ରାଜା ସେ ଗପଟିକୁ ପ୍ରଥମ କଲେ କାହିଁକି? ସେହିଦିନଠାରୁ ହଟକେଶ୍ୱର ଜଣେ କ୍ଷମାଶୀଳ, ଦୟାଳୁ ଓ ପ୍ରିୟ ରାଜା ଭାବରେ ସୁନାମ ଅର୍ଜନ କରିବାକୁ ଲାଗିଲେ।